ଏଇଟା ତ ହେଉଛି ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀ। ଏଠି ପ୍ରାୟ କେରେଣ୍ଡାଟାଙ୍ଗି ପଞ୍ଚାୟତର 7-8 ଖଣ୍ଡ ଗାଁର, ତା ସହିତ ଜଙ୍କିଆ ପାଖ ପଞ୍ଚାୟତର ମଧ୍ୟ 2-3 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଏଠି ଆଜି ସକାଳେ ଆସିଥିଲେ। ଆଉ ଏବେ ବି ଖିଆପିଆ ଚାଲିଛି, ମୁଁ ଦେଖୁଛି। ଏଠି ଯାହା ମୁଁ ସର୍ଭେ କରୁଥିଲି, ତାଙ୍କର ସବୁ ଡିଜେଠୁ ଆରମ୍ଭ କରି ରାତିରେ ଆଲୋକ ବ୍ୟବସ୍ଥା କିଭଳି ହେବ, ଗାଈ ବନ୍ଧା ହେବ କେଉଁଠି, ସେଥିପାଇଁ ଆଉ ସବୁ ବ୍ୟବସ୍ଥା ସମସ୍ତେ କରିଛନ୍ତି। ଲୋକମାନେ ଆସିଲା ପାଇଁ ଆସିଲେ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିଛି ଆସେସରିଜ୍ ଏଇ ବାତ୍ୟା ଆଶ୍ରୟସ୍ଥଳୀର ଟିମ୍ଙ୍କଠୁ ଯାହା ଖବର ନେଉଥିଲି, କିଛି ଆସେସରିଜ୍ ତାଙ୍କର ବିଗତ ଦିନର ତାହା ଚୋରି ହେଇଯାଇଥିଲା। ବର୍ତ୍ତମାନ ସେମାନେ ପଞ୍ଚାୟତ ସହଯୋଗରେ ଆଉ ସମସ୍ତ ଆବଶ୍ୟକୀୟ ଜିନିଷପତ୍ର କିଣିକିରି ଆଉ ପୂର୍ଣ୍ଣ ଭାବରେ କିଭଳି ରହିବେ। ଏଠି ଗୋଟେ ଭଲ ଭଲେଣ୍ଟିୟର୍ସ ଟିମ୍ ମଧ୍ୟ ଅଛନ୍ତି। ସେମାନେ ଯେଉଁ ଅଫିସର୍ସ ଟିମ୍ ଆଲର୍ଟ ହେଇଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଗାଁକୁ ଯାଇକିରି ଆଜି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା ସବୁ ଅତି କମ୍ରେ ସମସ୍ତ ଯେଉଁ ଡିଲାପିଡେଟେଡ଼ କଣ୍ଡିସନରେ ଥିବା ଘର, ଯେଉଁଠି ପାଲ ଟାଣିକି ରହିଥିବା ସାହି ବସ୍ତିର ଲୋକ, ସେମାନଙ୍କୁ ସମସ୍ତଙ୍କୁ ଏଠିକୁ ନେଇ ଆସି ରାତିରେ ଏଠି ରଖିବା ବ୍ୟବସ୍ଥା କରନ୍ତୁ, ଏଭଳି ପରାମର୍ଶ ଦିଆହେଇଛି। ସେମାନେ ଆଲର୍ଟ ଅଛନ୍ତି। ଆଉ ପ୍ରାୟ 350ରୁ ଉର୍ଦ୍ଧ୍ୱ ଲୋକ ରାତିରେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବେ ବୋଲି ଏ ପ୍ରକାର ପ୍ରସ୍ତୁତି ମଧ୍ୟ ହେଇଛି। ବର୍ଷା ତ ଆସିଲାଣି, ଖୁବ୍ ଶୀଘ୍ର ସମସ୍ତେ ଯାଇକି ଲୋକ ବି ଅନେକ ଲୋକ ଏଠି ଅଛନ୍ତି, ଆସିଛନ୍ତି ଯେଉଁମାନେ ଆଶ୍ରୟରେ ରାତିରେ ଆଶ୍ରୟ ରହିବେ ବୋଲି, ଅନ୍ୟମାନଙ୍କୁ ମଧ୍ୟ ସୂଚନା ଦେଇ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ବନ୍ଧପଲା ବାତ୍ୟା ଆଶ୍ରୟସ୍ଥଳୀର କାର୍ଯ୍ୟକ୍ରମ ଆଜି ତଦାରଖ ହେଲା।